2013 ମସିହା ପୂର୍ବରୁ ଓ ଚ ତଳେ ବିନ୍ଦୁ ସା ଆମେ ଯେଉଁ ଲେଖୁଥିଲୁ, ଆଜି ସେଇଆ ହିଁ ଲେଖୁଛୁ, ତାକୁ ଆମେ ବଦଳେଇନୁ। କିନ୍ତୁ ଇଂଲିଶରେ ଆମେ ବଦଳେଇଛୁ। କାହିଁକି ନା ଓଡ଼ିଶାକୁ ଶାସନ କରୁଥିବା କିଛି ଏଭଳି IAS officer, ସେମାନେ କ'ଣ କହିବେ ଏଠିକା ଲୋକଙ୍କ ଭଳିଆ ଶୁଣାଯିବା ପାଇଁ, ତାଙ୍କ ଜିଭକୁ ସୁହାଇଲା ଭଳିଆ ଆମେ ଇଂଲିଶକୁ ପରିବର୍ତ୍ତନ କଲୁ। ଓଡ଼ିଆରେ ଅକ୍ଷର 2013 ମସିହା।
ଓଡ଼ିଶାରେ ଶିକ୍ଷାର ମାନ, ପ୍ରାଇମେରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ର ମାନ ଦ୍ରୁତ ଗତିରେ କମୁଛି। ଆପଣ ତ କହୁଛନ୍ତି ଧୀରେ ଧୀରେ କମୁଛି, ମୁଁ ତ କହିବି ଯେ ଦ୍ରୁତ ଗତିରେ କମୁଛି। ତା'ର କାରଣ ହେଉଛି ଅନେକ। ଗୋଟେ ହେଉଛି, ପ୍ରଥମେ ତ ମୁଁ କହିବି ଯେ ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷୟିତ୍ରୀ ଶିକ୍ଷକଙ୍କର ଅଭାବ ରହିଛି। ପାଠ ପଢ଼େଇବା ପାଇଁକି ଯୋଗ୍ୟତା ଯେଉଁ ଦରକାର, ଯେଉଁ ପେସେନ୍ସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ତାର ଅଭାବ ରହୁଛି। ସରକାରୀ ପ୍ରୋତ୍ସାହନର ଅଭାବ ରହୁଛି।
ଓଡ଼ିଆରେ ଅକ୍ଷର 2013 ମସିହା ପୂର୍ବରୁ ଓ ଚ ତଳେ ବିନ୍ଦୁ ସା ଆମେ ଯେଉଁ ଲେଖୁଥିଲୁ, ଆଜି ସେଇଆ ହିଁ ଲେଖୁଛୁ, ତାକୁ ଆମେ ବଦଳେଇନୁ। କିନ୍ତୁ ଇଂଲିଶରେ ଆମେ ବଦଳେଇଛୁ। କାହିଁକି ନା ଓଡ଼ିଶାକୁ ଶାସନ କରୁଥିବା କିଛି ଏଭଳି IAS officer, ସେମାନେ କ'ଣ କହିବେ ଏଠିକା ଲୋକଙ୍କ ଭଳିଆ ଶୁଣାଯିବା ପାଇଁ, ତାଙ୍କ ଜିଭକୁ ସୁହାଇଲା ଭଳିଆ ଆମେ ଇଂଲିଶକୁ ପରିବର୍ତ୍ତନ କଲୁ। ଓଡ଼ିଆରେ ଅକ୍ଷର 2013 ମସିହା।
ଓଡ଼ିଶାରେ ଶିକ୍ଷାର ମାନ, ପ୍ରାଇମେରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ର ମାନ ଦ୍ରୁତ ଗତିରେ କମୁଛି। ଆପଣ ତ କହୁଛନ୍ତି ଧୀରେ ଧୀରେ କମୁଛି, ମୁଁ ତ କହିବି ଯେ ଦ୍ରୁତ ଗତିରେ କମୁଛି। ତା'ର କାରଣ ହେଉଛି ଅନେକ। ଗୋଟେ ହେଉଛି, ପ୍ରଥମେ ତ ମୁଁ କହିବି ଯେ ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷୟିତ୍ରୀ ଶିକ୍ଷକଙ୍କର ଅଭାବ ରହିଛି। ପାଠ ପଢ଼େଇବା ପାଇଁକି ଯୋଗ୍ୟତା ଯେଉଁ ଦରକାର, ଯେଉଁ ପେସେନ୍ସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ତାର ଅଭାବ ରହୁଛି। ସରକାରୀ ପ୍ରୋତ୍ସାହନର ଅଭାବ ରହୁଛି।